ନମସ୍କାର ବନ୍ଧୁଗଣ, ଆଜିର ପ୍ରଶ୍ନ ଉତ୍ତରରେ ମହାଭାରତ ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ ରହିଛି, ରାଜା ପରୀକ୍ଷିତଙ୍କୁ କିଏ ଶ୍ରୀମଦ୍ ଭାଗବତ ଶୁଣାଇଥିଲେ? ଉତ୍ତର ହେଉଛି ଶୁକଦେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାଭାରତ କିଏ ରଚନା କରିଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବେଦବ୍ୟାସ କହିବାରୁ କିଏ ମହାଭାରତ ଲେଖିଥିଲେ? ଉତ୍ତର ହେଉଛି ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେତୋଟି ପର୍ବ ରହିଛି? ଉତ୍ତର ହେଉଛି 18ଟି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଲକ୍ଷ୍ମଣ କୁମାର କିଏ ଥିଲେ? ଉତ୍ତର ଦୁର୍ଯ୍ୟୋଧନର ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣର ପୁତ୍ର କିଏ ଥିଲେ? ଉତ୍ତର ହେଉଛି ବୃଷକେତୁ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ଗୁରୁ କିଏ ଥିଲେ? ଉତ୍ତର ହେଉଛି ବାସୁସେନା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘଟୋତ୍କଚ କିଏ ଥିଲେ? ଉତ୍ତର ହେଉଛି ଭୀମଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଘଟୋତ୍କଚର ମାତା କିଏ ଥିଲେ? ଉତ୍ତର ହେଉଛି ହିଡ଼ିମ୍ବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କୃଷ୍ଣଙ୍କ ଶଙ୍ଖର ନାମ କ'ଣ? ଉତ୍ତର ହେଉଛି ପଞ୍ଚଜନ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? ଉତ୍ତର ହେଉଛି ଦେବଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କୁ ଗାୟକ ଓ ନର୍ତ୍ତକୀ ହେବାକୁ କିଏ ପ୍ରବର୍ତ୍ତାଇଥିଲେ? ଉତ୍ତର ହେଉଛି ଉର୍ବଶୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯୁଧିଷ୍ଠିରଙ୍କ ପରେ କିଏ ସିଂହାସନରେ ବସିଥିଲେ? ଉତ୍ତର ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବଙ୍କୁ ମାରିବା ପାଇଁ ଜଉ ଘରେ କିଏ ଅଗ୍ନି ଲଗାଇଥିଲେ? ଉତ୍ତର ହେଉଛି ପୁରୋଚନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ସୁବଳ। ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧର ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଉଥିଲେ? ଉତ୍ତର ହେଉଛି ସଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, କୌରବଙ୍କ ମାତା କିଏ ଥିଲେ? ଏହାର ଉତ୍ତର ହେଉଛି ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନକୁଳ ଓ ସହଦେବଙ୍କ ମାତା କିଏ ଥିଲେ? ଉତ୍ତର ହେଉଛି ମାଦ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ଥିଲା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର କିଏ ଥିଲେ? ଉତ୍ତର ହେଉଛି ଅଶ୍ୱତ୍ଥାମା। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ଉପହାର ଦେଇଥିଲେ? ଉତ୍ତର ହେଉଛି ଅଗ୍ନିଦେବ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଶକୁନିକୁ କିଏ ବଧ କରିଥିଲେ? ଏହାର ଉତ୍ତର ହେଉଛି ସହଦେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ଶ୍ରୀଖଣ୍ଡୀ ରୂପେ ପୁନଃ ଅବତାର ନେଇଥିଲେ? ଉତ୍ତର ହେଉଛି ଅମ୍ବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ୍ରୌପଦୀଙ୍କ ଅନ୍ୟ ନାମ କ'ଣ ଥିଲା? ଉତ୍ତର ପାଞ୍ଚାଳୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଂସର ମାତାଙ୍କ ନାମ କ'ଣ? ଉତ୍ତର ହେଉଛି ଇନ୍ଦୁମତୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଜ୍ଞାତବାସ ସମୟରେ ଅର୍ଜୁନ କେଉଁ ରୂପରେ ଥିଲେ? ଉତ୍ତର ହେଉଛି ବୃହନ୍ନଳା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତା କେଉଁ ପୁରାଣର ଅଂଶବିଶେଷ ଅଟେ? ଉତ୍ତର ହେଉଛି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଭିମନ୍ୟୁଙ୍କ ପୁତ୍ର କିଏ ଥିଲେ? ଏହାର ଉତ୍ତର ହେଉଛି ପରୀକ୍ଷିତ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।